କରଞ୍ଜିଆ ପଣସାହିଠାରେ ଥିବା ହୋ ସମାଜ ସାଂସ୍କୃତିକ ଭବନଠାରେ ହୋ ଭାଷା ୱାରାଙ୍ଗ ଚିତି ଲିପି ହୋ ଭାଷା ଓରାଙ୍ଗ ଚିତିଲିପି ଶିକ୍ଷକ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ଏବଂ ହୋ ଛାତ୍ର ସଂଗଠନ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ଏହି ପରୀକ୍ଷା ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ରାଜ୍ୟର 7ଟି ଜିଲ୍ଲାରେ ହୋ ଭାଷା ଶିକ୍ଷା କେନ୍ଦ୍ର ନିମନ୍ତେ ସ୍ଥାପିତ 40ଟି କେନ୍ଦ୍ରରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ମୋଟ 200 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ବୀର ବିର୍ସା ମୁଣ୍ଡା ଟ୍ରଷ୍ଟର ଅଧ୍ୟକ୍ଷ ମଙ୍ଗଳ ସିନ୍ଧୁ, ଉପଦେଷ୍ଟା ଗଣେଶ ଗାଗରାଇ, ଗୌରାଙ୍ଗ ବନ୍ଦିଆ, ହୋ ଛାତ୍ର ସଂଗଠନ ତରଫରୁ ସମ୍ପାଦକ ଗୌରାଙ୍ଗ ବାନ୍ଦ୍ରିଆ ପ୍ରମୁଖ ପରୀକ୍ଷା ପରିଚାଳନା କରିଥିଲେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ଭାବେ ବୀରେନ୍ଦ୍ର ଚିଉ, ଦେବରାଜ ମୁଣ୍ଡା ଉପସ୍ଥିତ ରହି ପରୀକ୍ଷାକୁ ତଦାରଖ କରିଥିଲେ।
ଆମର ବୀର ବିର୍ସା ମୁଣ୍ଡା ଟ୍ରଷ୍ଟ ଯାହାକି 2013ରୁ ଏଇ ୱାରାଙ୍ଗ ଚିତି ସ୍କ୍ରିପ୍ଟଟାକୁ ମାନେ କେମିତି ବିକାଶ ହେଇପାରିବ ତା ଉପରେ ପ୍ରୟାସ ଚାଲିଛି ଏବଂ ତା ସହିତ ସହଯୋଗ ହାତ ଦେଇଛନ୍ତି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଜାମଶେଦପୁର। ତାହାର ମାନେ ଆର୍ଥିକ ସହାୟତା ଯୋଗୁଁ ଆଜି ଓଡ଼ିଶାରେ ପୁରା 40ଟି ଯେଉଁ ହୋ ଲାଙ୍ଗୁଏଜ୍ ମାନେ ଏଜୁକେସନ୍ ସେଣ୍ଟର କରାହେଇଛି ଏବଂ ଏବେ ଆଉ 20ଟା ସେଣ୍ଟରକୁ ବଢ଼ାଯାଉଛି। ସେଇ 20ଟା ସେଣ୍ଟର ପାଇଁ ଯେଉଁ ପ୍ରତ୍ୟେକ ସେଣ୍ଟରରେ ଗୋଟେ ଗୋଟେ ଟିଚର ଆବଶ୍ୟକ, ସେଇଥିପାଇଁ ଆଜି ଏଇ ଯେଉଁ ଏକ୍ଜାମିନେସନ୍ କରାଯାଉଛି।
ହୋ ଭାଷା ଓରାଙ୍ଗ ଚିତିଲିପି ପ୍ରଚାର ପ୍ରସାର ନିମନ୍ତେ ହୋ ସମାଜର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।